ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆର୍ ଆପଣ କେନ୍ତା ଅଛନ୍? ଆଶା କରୁଛେ ଭଲ୍ ଥିବେ। ଆଉ ମୁଇଁ ଆଜକା ରାନ୍ଧୁଛେ କୁଲୁଥ୍ ଦାଏଲ୍ ଆଉ ଭେଣ୍ଡି କରଡ଼ିର ରେସିପି ଦେଖାମି। ତ ଚାଲୁନ୍ ଷ୍ଟାର୍ଟ କର୍ମା। ପହିଲାରେ ମୁଇଁ ନେଇଛେ କୁଲୁଥ୍ ଦାଏଲ୍, ଆମର ଯେନ୍ ଭାଜଲାଟା ଘିନଲାଟା ଥିସି ସେଇଟା, ଆଉ ସେଥି ମାଖନ୍ ଟିକେ ଦେଇ ଦେଇଛେଁ। ଆଉ ସେଠି ପ୍ରେସର୍ରେ ହଳଦୀ ଟିକେ ଦେଇକିରି ବସେଇ ଦେଉଛେଁ। ତିନିଟା ସିଟି ଦେଇ ଦେଉଛେଁ। କୁଲୁଥ୍ ଦାଏଲ୍ ବେଶୀ ବେଶୀ ବି ଫଲ୍ ମୂଲ୍ ଦେସନ୍, କିନ୍ତୁ ଦାଏଲ୍ ବାଗି ରାନ୍ଧଲେ ଭଲ୍ ଲାଗ୍ସି। ସେମି ଥିଲା ବେଲେ ସେମି ବି ଦିଆହେସି, ବାଇଗନ୍, ପାତଲ୍ଘଣ୍ଟା, ସେମି ସେତେବେଲେ ଦେଲେ ଭଲ୍ ଲାଗ୍ସି। ଏଇଟା ମୁଇଁ ସିଟି ତିନିଟା ଦେଲା ପରେ ଏଇଟା ପରଜି ଦଉଛେ। କଢ଼େଇଟେ ନେଇଛେଁ, ତାପରେ ତେଲ୍ 2 ଚାମଚ ଦେଇଛେଁ। ତେଲ୍ ଗରମ ହେଲା ପରେ ଏଇଟା ମୁଇଁ ସୋରିଷ ଟିକେ ଦେଉଛେ। ସୋରିଷ ଫୁଟିଗଲା ପରେ ମୁଇଁ ଲେସୁନ୍ ଉତୁରେଇକରି ଠେସିକି ରଖିଥିଲି, ତ ସେଇଟା ଦେଉଛେ। ଆଉ ଲେସୁନ୍ ଲାଲ୍ ହେଇଗଲା ପରେ ଶୁଖା ମିର୍ଚା ଦେମି। ଶୁଖା ମିର୍ଚା ଦୁଇଟା ଦେଇଦେଲି ଏଇଟା। ତାପରେ ଟମାଟର ଦୁଇଟା ଦେଇଦେଲି। ଟମାଟର ଦୁଇଟା ମୁଁ କାଟିକି ରଖିଥିଲି, ସେଟା ଦେଇଦେଇଛେ। ଆଉ ସେଟା ସିଝିଗଲା ପରେ ସିଝିଗଲା ଦାଏଲ୍କେ ଦେଇ ଦଉଛେ। ମାଖନ୍ ମୁଖନ୍ ଟିକେ ବୁଲେଇକରି ଦେଇଦେଲି। ତାପରେ ଦାଏଲ୍କେ ରଖିଦେଲି ମୁଇଁ ଏଇଟା। ତାପରେ ଫୁଟିଗଲା ପରେ ଦାଏଲ୍ ରେଡ଼ି। ଆଉ ମୁଇଁ ଏନ୍ତା ରାନ୍ଧସି, ଆପଣମାନେ କେନ୍ତା ରାନ୍ଧସନ୍ କହିବେ। ଆଉ ଭଲ୍ ଲାଗଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଆଉ ଦାଏଲ୍ ହେଲା ପରେ ମୁଇଁ ଏଇଟା ଭେଣ୍ଡି କରଡ଼ିର ଚୁଟଚୁଟା ଟିକେ ବନଉଛେଁ। ଭେଣ୍ଡିକେ ଟିକେ ପହିଲା ଭାଜି ଦେଇଛେଁ, ଆଉ ସେଥି ବେସର ଟିକେ ଦେଇ ଦଉଛେଁ। ସୋରିଷ ବେସର ବାଟିକି ରଖିଥିଲି ମୁଇଁ। ତ ରେଡ଼ି ହେଇଗଲା ଏଇଟା ଆମର ଭେଣ୍ଡି କରଡ଼ି ଚୁଟଚୁଟା। ପ୍ଲିଜ୍ ଭଲ ଲାଗିଲେ ଆମ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବି କରିବେ, କେନ୍ତା ଲାଗଲା ଯେ କହିବେ।
ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ଆଉ ଫେର୍ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ତ ବାଏ।